ପ୍ରାୟ 7 ଦଶନ୍ଧି ପରେ ଭାରତରେ ଜଙ୍ଗଲରେ ଦୌଡ଼ିବ ଚିତାବାଘ। କେନ୍ଦ୍ର ସରକାରଙ୍କ ବହୁ ପ୍ରତୀକ୍ଷିତ ଚିତା ପ୍ରକଳ୍ପ ପାଇଁ ଆଫ୍ରିକାର ନାମ୍ବିୟାରୁ ଆଠଟି ଚିତାବାଘ ଆସିବ। ଏଥିପାଇଁ ନାମ୍ବିଆରେ ଚିତାବାଘଙ୍କୁ ନେଇ ଆସିବାକୁ ଥିବା ବିମାନର ଫଟୋ ସେୟାର କରିଛନ୍ତି ଭାରତୀୟ ହାଇକମିଶନ। ବିମାନର ଚିତାବାଘର ମୁହଁ ଚିତ୍ରିତ କରାଯାଇଛି। ନାମ୍ବିୟାରୁ ସ୍ୱତନ୍ତ୍ର ବିମାନରେ ଚିତାବାଘଙ୍କୁ ଭାରତ ଅଣାଯିବ। ଚିତାଙ୍କୁ ନାମ୍ବିୟାରୁ ଆଣିବା ବାଟରେ କୌଣସି ଖାଦ୍ୟ ଦିଆଯିବ ନାହିଁ। ସ୍ଥାନରେ ବିମାନ ଇନ୍ଧନ ଭର୍ତ୍ତି କରିବାକୁ ମଧ୍ୟ ଅଟକିବ ନାହିଁ। ନାମ୍ବିୟାରୁ ଆସିବାକୁ ଥିବା ଆଠଟି ଚିତା ମଧ୍ୟରେ ଅଛନ୍ତି ତିନିଟି ବାଘ ଓ ପାଞ୍ଚଟି ବାଘୁଣୀ। ଚିତାବାଘଙ୍କ ବୟସ 2ରୁ 5 ବର୍ଷ ବୟସ ହୋଇଥିବା ବେଳେ ବାଘୁଣୀଙ୍କ ବୟସ 4.5 ବର୍ଷରୁ 5.5 ବର୍ଷ ଭିତରେ ରହିଛି। ଆସନ୍ତା 17 ତାରିଖ ସକାଳ 6ଟାରୁ 7ଟା ଭିତରେ ରାଜସ୍ଥାନ ବିମାନ ବନ୍ଦରରେ ପହଞ୍ଚିବ ଏହି plane. Bureau report, News 11 Odisha.